କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଏବଂ ପ୍ରଭାତ ନାୟକକୁ ଏନକାଉଣ୍ଟର କରାଯାଇଛି। ଉଭୟ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅନନ୍ତ ଗତ ସେପ୍ଟେମ୍ବର 18 ତାରିଖରେ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବୋଲି ଜଣାପଡ଼ିଛି। ତେବେ ପ୍ରଭାତର ମଧ୍ୟ ଏହି ଗୁଳିକାଣ୍ଡରେ ସମ୍ପୃକ୍ତି ରହିଛି। ଅନ୍ୟପକ୍ଷରେ ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଅନନ୍ତ ଓ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ଉଭୟ ପୋଲିସକୁ ଚକମା ଦେଇ ଫେରାର ହୋଇଯିବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଦୁଇ ଅପରାଧୀଙ୍କ ଉପରକୁ ଗୁଳି ଚଳାଇଲା। ଏହି ଦୁଇ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ନମ୍ବର ବିହୀନ ପଲସର ଜବତ ହୋଇଛି। ଏମାନଙ୍କ ନାଁରେ ଡକାୟତି, ଦାଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ଭଳି 15ରୁ ଅଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, କହିପାରିବା ଯେ କେନ୍ଦ୍ରାପଡ଼ାରେ ଯେଭଳି ଭାବରେ ଡବଲ ଏନକାଉଣ୍ଟର ସାମ୍ନାକୁ ଆସିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେଉଁଠି ନା କେଉଁଠି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।
ହଁ, ନିଶ୍ଚିତ ଭାବରେ ନଳିନୀ, ଆମେ କଥା ନିଶ୍ଚିତ କହିପାରିବା ଯେ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଅନ୍ୟପକ୍ଷରେ ଯୋଉ ଅପରାଧୀ ରହିଛନ୍ତି କେନ୍ଦ୍ରାପଡାରେ ଏବଂ ସେମାନଙ୍କର ଯୋଉ ମନୋବଳ ନିଶ୍ଚିତ ଭାବରେ ଏଇ ଏନକାଉଣ୍ଟର ପରେ ଭାଙ୍ଗିଥିବ, କାହିଁକିନା ଆଗକୁ ପାର୍ବଣ ଆସୁଛି, କେନ୍ଦ୍ରାପଡାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆସୁଛି ଏବଂ ସେଇ ଗଜଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ପୋଲିସ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ତେବେ ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଏଇ ଏନକାଉଣ୍ଟର ଯୋଉ ପ୍ରକ୍ରିୟା ପୋଲିସ ଜାରି ରଖିଛି, ଇଏ ହେଉଛି ତାର ଏକ ଅଂଶ ବିଶେଷ। ଏବଂ ଗଲାକାଲି ରାତି ପ୍ରାୟ 2ଟାରେ ଏଇ ଦୁଇ ଅପରାଧୀ ଅନନ୍ତ ଜେନା ଏବଂ ପ୍ରଭାତ ନାୟକଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ମାର୍ଶାଘାଇ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ ଯୋଉ ରହିଛି, ଉଭୟ ମିଳିତ ଭାବରେ ଏଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲେ ଏବଂ ସେମାନଙ୍କ ଠାରୁ ଗୋଟେ ପିସ୍ତଲ ଏବଂ ନମ୍ବର ବିହୀନ ମୋଟରସାଇକେଲ, ପଲସର ମୋଟରସାଇକେଲ ଜବତ ହେଇଛି, ଦୁଇଟି ମୋବାଇଲ ମଧ୍ୟ ଜବତ ହେଇଛି। ତେବେ ଏଇ ଦୁଇ ଅପରାଧୀଙ୍କର ଯୋଉ ଅପରାଧିକ ତାଲିକା ରହିଛି, ରେକର୍ଡ, କ୍ରାଇମ ରେକର୍ଡ ରହିଛି ବେଶ ଲମ୍ବା। ସେମାନଙ୍କର ପ୍ରାୟ 15 ଗୋଟି ରୁ ଅଧିକ ମାମଲା ଉଭୟଙ୍କ ନାଁରେ ରହିଛି। ତେବେ ସବୁଠୁ ବଡ କଥା ହେଲା ଏଇ ଅନନ୍ତ ପ୍ରସାଦ ଜେନା ଯିଏ, ଯାହାଙ୍କର ଦୁଇଟି ଗୋଡରେ ଦୁଇଟି ଗୁଳି ବାଜିଛି, ସେ ନିକଟରେ ଯୋଉ ଗୁଳି ମାରି ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେଇ ହତ୍ୟାକାଣ୍ଡର ଇଏ ହେଉଛନ୍ତି ମୁଖ୍ୟ ଆସାମୀ ଏବଂ ତାଙ୍କ ସହିତ ଯିଏ ପ୍ରଭାତ ନାୟକ, ତାଙ୍କ ମଧ୍ୟ ସହଯୋଗୀ ଥିଲେ। ତେବେ କଳପଡା ନିକଟରେ ଯୋଉ ଗୁଳିକାଣ୍ଡ ଘଟିଥିଲା ବ୍ୟବସାୟୀଙ୍କ ଉପରକୁ, ସେ ଘଟଣାରେ ମଧ୍ୟ ଏ ଦୁଇ ଜଣ ସମ୍ପୃକ୍ତ ଥିବା ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ସୂଚନା ଆମର ହସ୍ତଗତ ହେଇଛି। ତେବେ ଏହା ବ୍ୟତୀତ ବିଭିନ୍ନ ଥାନାରେ ମାମଲା ରହିଛି, ଯେମିତିକି ଚୋରି, ରାହାଜାନୀ, ଡକାୟତି, ଦାଦାବଟି ଆଦାୟ କରିବା, ହତ୍ୟା ଧମକ ଦେବା, ହତ୍ୟା କରିବା ପ୍ରଭୃତି ଏସବୁ ମାମଲା ରହିଛି। ତେବେ ଯାହା ଆପଣ କହୁଥିଲେ ଯେ ପୋଲିସର ସଫଳତା, ନିଶ୍ଚିତ ଭାବରେ, କାହିଁକିନା କେନ୍ଦ୍ରାପଡାକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସର ଅଭିଯାନ ଆରମ୍ଭ ହୋଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରୁନାହିଁ, କାହିଁକିନା କୋଉଠି ନା କୋଉଠି କେମିତି ନା କେମିତି ଅପରାଧୀମାନେ ସକ୍ରିୟ ରହୁଛନ୍ତି, ତାଙ୍କର ଯୋଉ ଉଦ୍ଦେଶ୍ୟ ରହିଛି ତାକୁ ଫଳପ୍ରଦ କରୁଛନ୍ତି, ରୂପରେଖ ଦଉଛନ୍ତି। ଏ ଏନକାଉଣ୍ଟର ଦ୍ଵାରା ଅପରାଧୀଙ୍କର ମନୋବଳ ଭାଙ୍ଗିବ ବୋଲି ସହର ବାସିନ୍ଦା ବା ଜିଲ୍ଲା ବାସିନ୍ଦା ଆଶା କରୁଛନ୍ତି।
ମାତୃଦତ୍ତ, ଯୋଉ ଅପରାଧୀଙ୍କୁ ବର୍ତ୍ତମାନ ଧରାଯାଇଛି, ଅନନ୍ତ ପ୍ରସାଦ ଜେନା କଥା କୁହନ୍ତୁ ବା ପ୍ରଭାତ ନାୟକଙ୍କୁ, ଯାହାଙ୍କୁ ଏନକାଉଣ୍ଟର କରାଯାଇଛି, ଏମାନଙ୍କ ସହିତ ଆଉ କାହା କାହାର ସମ୍ପୃକ୍ତି ରହିଛି, ସେ ଦିଗରେ ପୋଲିସ ତନାଘନା କରିବ କି? ପୋଲିସ ଏନେଇ କିଛି ଉତ୍ତର ରଖିଛି କି?
ହଁ, ନିଶ୍ଚିତ ଭାବରେ। ଯେମିତିକି ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ହତ୍ୟା, ଗୁଳିକାଣ୍ଡ ଏବଂ ହତ୍ୟା ଘଟଣା ଯୋଉ ଘଟିଥିଲା, ସେଥିରେ ପୂର୍ବରୁ ମଧ୍ୟ କିଛି ଅଭିଯୁକ୍ତଙ୍କୁ କେନ୍ଦ୍ରାପଡା ପୋଲିସ ଗିରଫ କରିଥିଲା। ସେ କଳପଡା ଗୁଳିକାଣ୍ଡ ଘଟଣାରେ ମଧ୍ୟ କିଛି ଗିରଫ ହେଇଥିଲେ। ତେବେ ଏ ଯୋଉ ମୁଖ୍ୟ ଆସାମୀ ଏମାନେ ଏବଂ ଏମାନେ ମୁଖ୍ୟ କାର୍ପଟଦାର ଯଦି ଆମେ କହିବା ସେ ଅପରାଧିକ ଷଡଯନ୍ତ୍ରର, ଏଇମାନଙ୍କୁ ପୋଲିସ ଖୋଜୁଥିଲା। ତେବେ ଆଉ କିଏ କିଏ ଏଇ ସବୁ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଆଗାମୀ ଦିନରେ ଏଇ ଦୁଇ ଅପରାଧୀଙ୍କର ଅନ୍ୟ କିଛି ଯୋଜନା ଥିଲା କି କେନ୍ଦ୍ରାପଡା ଜିଲ୍ଲାରେ କୌଣସି ଅପରାଧ ଘଟାଇବା, ଅଥବା ଆଉ ତାଙ୍କର ନେଟୱାର୍କ କଣ ରହିଛି ଯୋଉମାନେ କି ଆଗକୁ ତାଙ୍କର ଯୋଜନା ରଖିଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବେ ପୋଲିସ ଖୋଳତାଡ଼ କରିବ ଏବଂ ପୋଲିସ ହାତରେ ନିଶ୍ଚିତ ଯଦି କିଛି ତଥ୍ୟ ଲାଗେ, ଆଶା କରିବା ଯେ ପୂଜା ପୂର୍ବରୁ, ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଏଇ ଅପରାଧିକ ଯୋଉ ନେଟୱାର୍କ ରହିଛି, ପୋଲିସ ଆଉ ଅଧିକଙ୍କୁ କାବୁ କରିବ ଏବଂ ତାଙ୍କୁ ଗିରଫ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।